ଆପଣ ବି ହୋଇପାରନ୍ତି ଠକାମିର ଶିକାର। କମ୍ ଟଙ୍କାରେ ଅଧିକ ଦାମିର ସାମଗ୍ରୀ ପାଇବ ବୋଲି ଆପଣଙ୍କୁ କରିପାରନ୍ତି ମୋହଗ୍ରସ୍ତ। ଆପଣଙ୍କୁ ଦେଖାଯାଉଥିବା ସାମଗ୍ରୀ ନୂଆ ହୋଇପାରେ, କିନ୍ତୁ ନୂଆ ଜାଗାରେ ରଖିଥାନ୍ତି ପୁରୁଣା ଜିନିଷ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମର ଶାନ୍ତିଲତା ସାମଲଙ୍କ ସହ। ସେ ଜଣେ ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ। ତାଙ୍କ ଅଭିଯୋଗ ଅନୁଯାୟୀ, ଆଜକୁ 6 ମାସ ହେବ ମା ଉମାଶଙ୍କର ଏଣ୍ଟରପ୍ରାଇଜେସ୍ ନାମକ ଏକ ଠକ ଫେରିବାଲା ସଂସ୍ଥାର କର୍ମଚାରୀମାନେ ତାଙ୍କ ଘରକୁ ଆସିଥିଲେ।
ମୋ ନାଁ ହେଉଛି କୁମାରୀ ସ୍ୱର୍ଣ୍ଣଲତା ସାମଲ। ମୁଁ ଅଙ୍ଗନବାଡ଼ି ୱାର୍କର। ସେ ଅକ୍ଟୋବର 9 ତାରିଖରେ ଆସିଥିଲେ ଯେଉଁ ବେପାର କରିବା ପାଇଁ। ତାପରେ ମୋତେ କହିଲେ, "ଦିଦି, ଏ ଯେଉଁ ଲାଇଟ୍ଟା ରଖ, ଲାଇଟ୍ ଦାମ 450 ଟଙ୍କା। କୁପନରେ ଯାହା ବାହାରିବ, କୁଲର, ଫ୍ରିଜ୍, ଗଡ଼ରେଜ ଯାହା ବାହାରିବ, ତାହା ଅଧା ରେଟ୍ରେ ତୁମେ ନେବ।" ମୁଁ ସେ ଲାଇଟ୍ଟା କିଣିଲା ପରେ କୁପନରେ ବାହାରିଲା କୁଲର। କୁଲର ବାହାରିଲା ପରେ କୁଲରଟା ମୋତେ ଦେଲେ। ଦେଖିଲେ ଯଦି ନୂଆ, କହିଲେ, "ସ୍କ୍ରୁ ଡ୍ରାଇଭର ନାହିଁ, ଆଉ ଟିକେ ଆଣିପାରିବ?" ମୁଁ କହିଲି, "ହଉ, ମୁଁ ପାଖ ପଡ଼ୋଶୀ ଘରୁ ଆଣୁଛି।" ଆଣୁଛି ବୋଲି ମୁଁ ଯେବେ ଯାଇଛି ସ୍କ୍ରୁ ଡ୍ରାଇଭର ପାଇଁ, ସେ କୁଲରକୁ ସେ ନେଇକି ପଳେଇଛନ୍ତି। ଦଶରଥ ପରମାଣିକ ଯିଏ ନେଇକି ପଳେଇଛି। ଆଉ ବିକାଶ ଯିଏ, ସିଏ ତାର ସେଣ୍ଟରରେ ବସିଥିଲା। ମୁଁ କହିଲି, "କୁଲର ଗଲା କୁଆଡ଼େ? ତମେ ମୋତେ କହିଲ ସ୍କ୍ରୁ ଡ୍ରାଇଭର ପାଇଁ, ମୁଁ ପାଖ ପଡ଼ୋଶୀ ଘରୁ ଆଣିଲି, କାହିଁ ନେଇକି ପଳେଇଗଲ?" ନା, "ତମେ ଆଣିବା ଲେଟ୍ କଲ, ସେଥିପାଇଁ ଆମେ ନେଇକି ପଳେଇଲୁ, ଦୋକାନରୁ ଠିକ୍ କରିକି ଆଣିକି ଦେବୁ।"
400 ଟଙ୍କାର ଏକ ଏଲ୍ଇଡି ବଲ୍ବ ଦେଇଥିଲେ। ଆହୁରି ତାଙ୍କୁ ବିଭିନ୍ନ ପ୍ରକାରର ଅଫର୍ ମଧ୍ୟ ଦେଖାଇ ପ୍ରଲୋଭିତ କରିଥିଲେ। ଏହାପରେ ସେମାନେ ଏକ ଟୋକନ ଦେଇଥିଲେ ଆଉ ତାକୁ ସ୍କ୍ରାଚ୍ କରିବାକୁ କହିଥିଲେ। ତେବେ ଲଟେରୀରେ କୁଲର ଉଠିଥିଲା। ତାଙ୍କୁ କୁଲର ପ୍ରିଣ୍ଟ ରେଟ୍ଠୁ ଅଧା ଦେବାକୁ କହି ତାଙ୍କ ପାଖରୁ ମୋଟ 3100 ଟଙ୍କା ଠକି ନେଇଥିଲେ। ଏହି ଯୁବକ ଦୁଇ ଜଣ ହେଉଛନ୍ତି ସେଲ୍ସମ୍ୟାନ୍ ବିକାଶ ଏବଂ ଉକ୍ତ ସଂସ୍ଥାର ମ୍ୟାନେଜର ଦାଶରଥୀ ପାଣିଗ୍ରାହୀ। ଏହାପରେ ବାହାନା ଦେଖାଇ ସେମାନେ ସେଇଠୁ ଚମ୍ପଟ ମାରିଥିଲେ। ତେବେ କୁଲର ଚଲାଇବାରୁ ଜାଣିବାକୁ ପାଇଥିଲେ ଯେ କୁଲରଟି ସମ୍ପୂର୍ଣ୍ଣ ଖରାପ ଅଛି। ରସିଦରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାରୁ ସେ ଜିନିଷଗୁଡ଼ିକ ଫେରସ୍ତ କରି ନୂଆ ଦେବାକୁ କହିଥିଲେ। ହେଲେ ବାରମ୍ବାର କହିବା ସତ୍ତ୍ୱେ ସମ୍ପୃକ୍ତ ସ୍ଥଳକୁ ନ ଆସିବାରୁ ଗଣମାଧ୍ୟମର ସାହାରା ନେଇଛନ୍ତି ଭିନ୍ନକ୍ଷମ ଅଙ୍ଗନବାଡ଼ି କର୍ମଚାରୀ। ସେ କହିଛନ୍ତି, ମୁଁ ଯେଉଁଭଳି ଠକାମିର ଶିକାର ହୋଇଛି, ଅନ୍ୟମାନେ ସେଭଳି ଠକ ସଂସ୍ଥାର ଶିକାର ନ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।